କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅଚ୍ୟୁତାନନ୍ଦ ଉଚ୍ଚ ବିଦ୍ୟାଳୟ ଧନପୁରରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓ କଳା ମହୋତ୍ସବ ସମାରୋହରେ ପାଳିତ ହୋଇଯାଇଛି। ଅତିଥିଙ୍କ ଦ୍ୱାରା ବିଦ୍ୟାଦାତା ଗଣେଶଙ୍କ ସମୀପରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶ୍ରୀ ମଧୁସ୍ମିତା ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ମାଞ୍ଜଙ୍ଗୀ ଶୁଭ ଉଦ୍ଘାଟନ କରିଥିଲେ। ଏ ଅବସରରେ ନବନିର୍ମିତ ଏକ କୋଠାକୁ ଲୋକାର୍ପିତ କରାଯାଇଥିଲା। ଏଥିରେ ଜିଲ୍ଲା ପରିଷଦ ସଦସ୍ୟା ଦୁହିତା ମାଝୀ, ସରପଞ୍ଚ ନିହାରିକା ବେହେରା, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରିୟରଞ୍ଜନ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଧାୟକଙ୍କ ପ୍ରତିନିଧି ବିଜୟ କୁମାର ପଣ୍ଡା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ 6ଟି କ୍ଲଷ୍ଟରର ଛାତ୍ରଛାତ୍ରୀ ସୁରଭି ଓ କଳା ଉତ୍ସବ କାର୍ଯ୍ୟକ୍ରମରେ କଣ୍ଠ, ସଙ୍ଗୀତ, ପ୍ରବନ୍ଧ ଆଦି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା।
ଆଜିର ଉତ୍ସବରେ ଆମର ବ୍ଲକର ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଛନ୍ତି। ଏଇ ଯେଉଁ ଉତ୍ସବରେ ବିଭିନ୍ନ ପ୍ରକାର କମ୍ପିଟିସନ୍ ହେବ, ସେଇ କମ୍ପିଟିସନ୍ରେ ପିଲାମାନେ ପାର୍ଟିସିପେଟ୍ କରିବା ପାଇଁ ସେମାନେ ବହୁତ ଇଚ୍ଛୁକ ଅଛନ୍ତି ଏବଂ ଆଗ୍ରହ ପ୍ରକାଶ କରିଛନ୍ତି। ଏବଂ ଦେଖୁଥିଲି କି ସମସ୍ତଙ୍କ ପାଖରେ ଯେଉଁ ଇଚ୍ଛା, ଆଗ୍ରହ, ଶକ୍ତି ରହିଛି, ନିଶ୍ଚିତ ଭାବରେ ଏଇ ଯେଉଁ ଆଜିର କାର୍ଯ୍ୟକ୍ରମ ତାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ଯୋଗାଇବ ଏବଂ ତାଙ୍କ ପାଖରେ ଯେଉଁ ଅନ୍ତର୍ନିହିତ ଶକ୍ତି ରହିଛି ତାକୁ ପରିସ୍ଫୁଟନ କରିବେ ଏବଂ ନିଜ ପରିବାର, ନିଜର ଏବଂ ନିଜ ସ୍କୁଲର, ନିଜ ଗାଁର ରୋଶନ ବା ନାମ ଯଶ ଆଣିବେ। ତେଣୁ ଆଜିର ଏହି କାର୍ଯ୍ୟକ୍ରମ ଯେଉଁ ହେଉଛି, ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ବଧାଇ ଜଣାଉଛି ଏବଂ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି କି ଯେତିକି ଛାତ୍ରଛାତ୍ରୀ ଅଛନ୍ତି ସମସ୍ତଙ୍କୁ ଆମେ ସାହାଯ୍ୟ ସହଯୋଗ କରିବା ଦରକାର, ଯେମିତିକି ତାଙ୍କ ପାଖରେ ଯେଉଁ ଯେତିକି ଅନ୍ତର୍ନିହିତ ଶକ୍ତି ରହିଛି ସେମାନେ ତାକୁ ବିକଶିତ ବା ସେମାନେ ସମାଜରେ ତାକୁ ଦେଖାଇ ପାରିବେ।
ଆଜିର କାର୍ଯ୍ୟକ୍ରମଟା ଆମର ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ସହିତ କଳା ଉତ୍ସବର ଆୟୋଜନଟା ହେଇଥିଲା, ଯେଉଁଟାକି ଆମେ ଅଚ୍ୟୁତାନନ୍ଦ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଇଯାଇଛି। ଏବଂ ଏଥିରେ ଆମର ବିଭିନ୍ନ ବିଦ୍ୟାଳୟରୁ କ୍ଲଷ୍ଟର ସ୍ତରୀୟରେ ସେମାନେ ସିଲେକ୍ସନ୍ ହେଇକି ଏଠିରେ ପାର୍ଟିସିପେଟ୍ କରିଥିଲେ, ଯେଉଁଥିରେ କି ସେମାନେ ଜୁନିୟର ଏବଂ ସୁପର ସିନିୟର ପାର୍ଟିସିପେଟ୍ କରିଥିଲେ, ଯେଉଁଥିରେ କି 29ଟା ଆମର କମ୍ପିଟିସନ୍ ଥିଲା। ତ ଏଇଟା ଗୋଟେ ମୁଁ କହିବି ଶିକ୍ଷା ଭିତ୍ତିକ ସହିତ ସାଂସ୍କୃତିକ ଭିତ୍ତିକ କାର୍ଯ୍ୟକ୍ରମ, ଯେଉଁଥିରେ କି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ପ୍ରସ୍ଫୁଟିତ କରିବାର ଏଇଟା ଏକ ଆମର ଛୋଟ ପ୍ରୟାସ, ଯେଉଁଥିରେ କି ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ପାର୍ଟିସିପେଟ୍ କରିଥିଲେ।
ସମଗ୍ର ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲିଛି। ଚତୁର୍ଥରୁ ଦ୍ୱାଦଶ ଶ୍ରେଣୀରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କର ସେମାନଙ୍କର ଅନ୍ତର୍ନିହିତ ଗୁଣାବଳୀକୁ କିପରି ବିକଶିତ କରିବ ଏବଂ ମୁଖ୍ୟତଃ ଗ୍ରାମାଞ୍ଚଳରେ ଥିବା ଛାତ୍ରଛାତ୍ରୀମାନଙ୍କର ପ୍ରତିଭାକୁ ଚୟନ କରି ସେମାନଙ୍କୁ ସ୍ୱୀକୃତି ପ୍ରଦାନ କରିବା ସହିତ ରାଜ୍ୟସ୍ତରରେ ଏବଂ ତାଙ୍କୁ ଆମ ରାଷ୍ଟ୍ରୀୟ ସ୍ତରରେ କିପରି ଆମେ ସେଠି ନେଇକରି ସ୍ୱୀକୃତି ଦେବା, ଏହି ଉଦ୍ଦେଶ୍ୟରେ କଲମପୁର ବ୍ଲକର 95 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀକୁ ଆମେ 3 ଗୋଟି ବିଭାଗରେ ବର୍ଗୀକରଣ କରିଥିଲୁ ଏବଂ ପ୍ରାୟ 29ଟି ବିଭାଗରେ 29ଟି ବିଭିନ୍ନ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନଙ୍କୁ ଏଠି ଅଣାଯାଇଥିଲା ଏବଂ ପ୍ରତି ବିଭାଗର ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରାଯିବା ପାଇଁ ଆମେ ସୁଯୋଗ ପ୍ରଦାନ କରିବୁ।
କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।